ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି?
ଜଗନ୍ନାଥ, ଆମର ତ ଓଡ଼ିଶାର ଜଗନ୍ନାଥ ଇଏ।
ସେଇ ଜଗନ୍ନାଥଙ୍କ ବିଷୟରେ ଦୁଇ ପଦ କହିପାରିବେ?
ଆକ୍ଚୁଆଲି ମୁଁ ବେଙ୍ଗଲରେ ରହିଥିଲା ବେଳେ ମୁଁ ଜଗନ୍ନାଥ ମନ୍ଦିର ସେଠି ତିଆରି କରିଛି। ତେଣୁ ମୁଁ ଜଗନ୍ନାଥଙ୍କର ବହୁତ ଭକ୍ତ। ତେଣୁ ସକାଳୁ ଉଠିଲା ପରେ ଜଗନ୍ନାଥ ନାଁ ନେଇକି ମୁଁ ଯାଏ। ଏଇଟା ମୋର ଗୋଟେ ନିତ୍ୟ ଇଏ।
ଆପଣ ଏମିତି କିଛି ସମୟ ଆପଣଙ୍କ ଜୀବନରେ ଆସିଥିବ ଯେଉଁ ସମୟରେ ଆପଣ ବହୁତ ବଡ଼ ବିପଦର ସାମ୍ନା କରିଥିବେ ଆଉ ଶ୍ରୀ ଜଗନ୍ନାଥଙ୍କ ନାମ ଧରି ସେ ବିପଦ ଆପଣଙ୍କ ଟଳି ଯାଇଥିବ, ସେ ସମୟଟା ଆପଣ କହିପାରିବେ?
ଯେତେବେଳେ ମୋ ବାପା ଏକ୍ସପାୟାର୍ଡ଼ କଲେ, ସେତେବେଳେ ମୁଁ ବେଙ୍ଗଲରେ ଥିଲି। କିନ୍ତୁ ସେତେବେଳେ ଟ୍ରେନ୍ ଇଏ ଥିଲା। 2011 କଥା କହୁଛି। 2011ରେ ମୁଁ କ'ଣ କରିବି କ'ଣ ନାହିଁ, ବାପା ଆମ ଘର କେନ୍ଦ୍ରାପଡ଼ା, ତ କେନ୍ଦ୍ରାପଡ଼ାକୁ ଆସିବୁ। ତେଣୁ ଠାକୁରଙ୍କୁ ଇଏ କଲି, ଜଗନ୍ନାଥଙ୍କୁ ସ୍ମରଣ କରି ଦେଖିଲି ଯେ ମୋ ସାଙ୍ଗ କହୁଛି ମୁଁ ଖଡ଼ଗପୁର ଯିବି। ତେଣୁ ମିଳିଗଲା, ତା କାରରେ ଖଡ଼ଗପୁର ପଳେଇ ଆସିଲି, ଖଡ଼ଗପୁରରୁ ଇଏ କଲି। ଯାହା ହଉ ଜଗନ୍ନାଥ, ମୋର ଗୋଟେ ଅନୁଭୂତି ସେଇଟା ମୋର ବିରାଟ ଅନୁଭୂତି।
ଯୋଉଟାକି କହିଲେ ବିପଦ ସମୟରେ ମହାପ୍ରଭୁଙ୍କୁ ସ୍ମରଣ କଲେ ସେ ସମସ୍ତ ବିପଦକୁ ଟଳେଇ ଦିଅନ୍ତି ବା ଉଦ୍ଧାର କରିଥାନ୍ତି। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ଅଯୋଧ୍ୟା ନଗରୀ କେଉଁ ନଦୀ କୂଳରେ ଅବସ୍ଥିତ?
ସରଜୁ ନଦୀ କୂଳ।
ମୁଁ ଆପଣଙ୍କୁ ଅପସନ୍ କହିନି, ଆପଣ ଉତ୍ତର କହିଛନ୍ତି। ଏ ଉତ୍ତରଟି ଠିକ ବୋଲି ଆପଣ ଭାବୁଛନ୍ତି?
ହଁ, ସରଜୁ ନଦୀ କୂଳ, ରାଇଟ୍ ଆନ୍ସର।
ଆପଣ ସଠିକ ଉତ୍ତର ହିଁ କହିଛନ୍ତି। ଅଯୋଧ୍ୟା ନଗରୀ ସରଜୁ ନଦୀ କୂଳରେ ଅବସ୍ଥିତ, ଯେଉଁ ଅଯୋଧ୍ୟା ନଗରୀରେ ଶ୍ରୀ ରାମଚନ୍ଦ୍ର ଜନ୍ମଗ୍ରହଣ କରିଥିଲେ। ଆପଣ ସଠିକ ଉତ୍ତର ଦେଇଥିବାରୁ ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ। ଆପଣ କେଉଁ ଦେବତାଙ୍କୁ ଅଧିକ ମାନନ୍ତି ବା ଅଧିକ ଥର ଡାକନ୍ତି?
ମଙ୍ଗଳାଙ୍କ।
ମା ମଙ୍ଗଳାଙ୍କ ବିଷୟରେ କିଛି କହିପାରିବେ?
ମଙ୍ଗଳାଙ୍କ ବିଷୟରେ ତ ମା ମଙ୍ଗଳା ସେ ତ ହେଉଛନ୍ତି ସବୁଠୁ ପ୍ରଖ୍ୟାତ ଦେବତା। ମୁଁ ତାଙ୍କୁ ବହୁତ ମାନେ। ଆଉ ବାପା ମା ହେଲେ ସବୁଠୁ ବଡ଼ ଦେବତା, ଯାହାକୁ ମାଆଙ୍କ ଆଶୀର୍ବାଦ ନେଇକି ଆମେ ଦୁନିଆ ଦେଖି ଆସିଛୁ। ଯେହେତୁ ତାଙ୍କ ଆଶୀର୍ବାଦରେ ଚାଲିଛି ଆଉ।
ବହୁତ ସୁନ୍ଦର ଭାବରେ ଆପଣ କହିଲେ ମା ମଙ୍ଗଳାକୁ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମା ସବୁବେଳେ ସନ୍ତାନଙ୍କ ପାଇଁ ଥାଆନ୍ତି, ସନ୍ତାନଙ୍କ ଦୁଃଖ ଶୁଣିଥାନ୍ତି, ସେ ଦୁଃଖ ନାଶିନୀ, ସେ ମା ହିଁ ସବୁବେଳେ ସାହା କୁହାଯାଏ। ଆଉ ଗୋଟେ ସୁନ୍ଦର କଥା କହିଲେ ବାପା ମା, ବାପା ମାଙ୍କୁ ସବୁବେଳେ ମାନନ୍ତି, ବାପା ମାଙ୍କ ଆଶୀର୍ବାଦ ନିଅନ୍ତି। ବାପା ମାଙ୍କ ଆଶୀର୍ବାଦ ନେଲେ ସମସ୍ତ କାର୍ଯ୍ୟ ସଫଳ ମଧ୍ୟ ହୋଇଥାଏ। ଏବେ ଆମ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଡ଼କୁ ଯିବା। ଆମ ତରଫରୁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ସେଇ ପ୍ରଶ୍ନର ସଠିକ ଉତ୍ତର ଦେଲେ ପୁରସ୍କାର ଦିଆଯିବ। ଆପଣଙ୍କ ପାଇଁ ପ୍ରଶ୍ନ ରହିଛି, ପିତାମହ ଭୀଷ୍ମ କାହାଠାରୁ ଇଚ୍ଛା ମୃତ୍ୟୁର ବର ପାଇଥିଲେ? ଅପସନ୍ ରହିଛି ମାତା ଗଙ୍ଗା, ଶାନ୍ତନୁ, ସତ୍ୟବତୀ, ପରଶୁରାମ।
ଶାନ୍ତନୁ।
ଆପଣ ସଠିକ ଉତ୍ତର ହିଁ ଦେଇଛନ୍ତି, ଯୋଉଟାକି ପିତାମହ ଭୀଷ୍ମ ଶାନ୍ତନୁଙ୍କ ଠାରୁ ଇଚ୍ଛା ମୃତ୍ୟୁର ବର ମାଗିଥିଲେ। ଯେହେତୁ ଆପଣ ସଠିକ ଉତ୍ତର ଦେଇଛନ୍ତି, ଆମ ତରଫରୁ ଆପଣଙ୍କୁ ପୁରସ୍କାର। ଧନ୍ୟବାଦ।